ନମସ୍କାର। ନିର୍ବାଚନ କମିଶନରେ ଖାଲି ପଡ଼ିଥିବା ଦୁଇଟି କମିଶନର ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସମ୍ଭବତଃ ଆସନ୍ତା 15 ତାରିଖ ସୁଦ୍ଧା ଦେଶକୁ ମିଳିବେ ଦୁଇ ଜଣ ନୂଆ କମିଶନର। କିନ୍ତୁ କମିଶନର ନିଯୁକ୍ତି ପ୍ରକ୍ରିୟାଠାରୁ କେନ୍ଦ୍ର ସରକାରଙ୍କୁ ଦୂରେଇ ରଖିବା ପାଇଁ ସର୍ବୋଚ୍ଚ ଅଦାଲତରେ ଦାଖଲ କରାଯାଇଛି ଗୋଟିଏ ଆବେଦନ। ଏପରି ଆବେଦନ ସହ ଆଜି ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ସାଂସଦ ଜୟା ଠାକୁର। ନିଜର ଆବେଦନରେ ଠାକୁର କହିଛନ୍ତି ଯେ 2023 ମାର୍ଚ୍ଚ ମାସରେ ସର୍ବୋଚ୍ଚ ଅଦାଲତ ଦେଇଥିବା ନିର୍ଦ୍ଦେଶ ଆଧାରରେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଓ ବିରୋଧୀ ଦଳର ନେତାଙ୍କୁ ନେଇ ରହିଥିବା କମିଟି ନିର୍ବାଚନ କମିଶନରଙ୍କୁ ନିଯୁକ୍ତ କରନ୍ତୁ। ଖୁବଶୀଘ୍ର ଲୋକସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ତେଣୁ ତୁରନ୍ତ ଜରୁରୀ ହୋଇପଡ଼ିଛି ନୂଆ ନିର୍ବାଚନ କମିଶନରଙ୍କ ନିଯୁକ୍ତି। ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଓ ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ କମିଟି ହିଁ କମିଶନରଙ୍କୁ ନିଯୁକ୍ତି ଦିଅନ୍ତୁ ବୋଲି କହିଛନ୍ତି ଜୟା ଠାକୁର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପାଞ୍ଚଟି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲାର ରୂପାନ୍ତରିତ ହରିଶଙ୍କର ମନ୍ଦିର, କେନ୍ଦୁଝର ଜିଲ୍ଲା ଯୋଡ଼ାରେ 258.78 କୋଟି ଟଙ୍କା ବ୍ୟୟରେ ନିର୍ମିତ 3 କିଲୋମିଟର ବିଶିଷ୍ଟ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ସେତୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀରେ 105 କୋଟି ଟଙ୍କା ବ୍ୟୟରେ ନିର୍ମିତ 762 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଓଭର ସେତୁ, ଆଠମଲ୍ଲିକ ଧଳପୁର ରାସ୍ତାରେ ମହାନଦୀ ଉପରେ 159.31 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁ, ରାକାଡୋର ଫସାଦ ରାସ୍ତାରେ ତେଲ ନଦୀ ଉପରେ 45.84 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁ ଓ 71.59 କୋଟି ଟଙ୍କା ବ୍ୟୟରେ ବୌଦ୍ଧ ମଜ୍ଜାକୁଦ ସଂଯୋଗୀକରଣ ରାସ୍ତାରେ ମହାନଦୀ ଉପରେ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ନେମାଳଠାରେ 25 କୋଟି ଟଙ୍କା ବ୍ୟୟ ଅଟକଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠର ଉନ୍ନତୀକରଣ କାର୍ଯ୍ୟ, 32.14 କୋଟି ଟଙ୍କା ବ୍ୟୟ ଅଟକଳରେ ଖୋର୍ଦ୍ଧା ମା ଉଗ୍ରତାରା ଶକ୍ତିପୀଠର ଉନ୍ନତୀକରଣ କାର୍ଯ୍ୟ, 155.72 କୋଟି ଟଙ୍କା ବ୍ୟୟ ଅଟକଳରେ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ବୀରମହାରାଜପୁର ସଂଯୋଗୀକରଣ ରାସ୍ତାରେ ମହାନଦୀ ଉପରେ 1738 ମିଟର ଦୈର୍ଘ୍ୟ ବିଶିଷ୍ଟ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସଂସ୍କୃତି ଗୋଟିଏ ଜାତିର ଅସ୍ମିତାର ପରିଚୟ, ଏହାର ସୁରକ୍ଷା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନ କର୍ମକର୍ତ୍ତାମାନଙ୍କର ବଢ଼ିଲା ବୈଠକ ଦେୟ। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଷ୍ପତ୍ତି ଅନୁଯାୟୀ ଏହି ବର୍ଦ୍ଧିତ ଦେୟ ପରିମାଣ 2023 ଅକ୍ଟୋବର ମାସରୁ ପିଛିଲା ଭାବରେ ହେବ ଲାଗୁ। ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ ପାଇବେ 4500 ଟଙ୍କା। ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ ଏବଂ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 1000 ଟଙ୍କା ପାଉଥିବା ବେଳେ ଏବେ 1500 ଟଙ୍କା ପାଇବେ। ଏହାଦ୍ୱାରା ବର୍ଷକୁ ଖର୍ଚ୍ଚ ହେବ 249.21 କୋଟି ଟଙ୍କା। ଏହାଦ୍ୱାରା ଉପକୃତ ହେବେ 1,26,010 ଜଣ କର୍ମକର୍ତ୍ତା। ନିର୍ବାଚନ ବଣ୍ଡକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତଥା ଏସ୍ବିଆଇକୁ ବଡ଼ ଝଟକା ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ସୁଦ୍ଧା ନିର୍ବାଚନ ବଣ୍ଡକୁ ନେଇ ସବିଶେଷ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି 15 ତାରିଖ ସୁଦ୍ଧା ତଥ୍ୟ ଉପଲବ୍ଧ କରିବାକୁ ଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ପୂର୍ବରୁ ସମସ୍ତ ତଥ୍ୟ ଉପଲବ୍ଧ କରାଇବାକୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଥିଲା ଏସ୍ବିଆଇ। କିନ୍ତୁ ଅଧିକ ସମୟ ଦେବାକୁ ମନା କରିଥିଲେ ସର୍ବୋଚ୍ଚ ଅଦାଲତ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି କହିଛନ୍ତି ଯେ ଆବେଦନ ବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସମସ୍ତ ତଥ୍ୟ ବନ୍ଦ କରି ମୁମ୍ବାଇସ୍ଥିତ ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟକୁ ପଠାଯାଇଛି। ମୁମ୍ବାଇରେ ଯଦି ସବୁ ବିବରଣୀ ଅଛି, ତେବେ ତଥ୍ୟ ଦେବାରେ ଅସୁବିଧା କଣ? 15 ଫେବୃଆରୀରେ ମାମଲାର ଶୁଣାଣି ହୋଇଥିଲେ, ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ତାହାକୁ ଆଜି ଯାଏଁ ଅନୁପାଳନ କାହିଁକି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ।
2024 ଓସ୍କାର ଉତ୍ସବରେ ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ଅଭିନେତା ସମେତ ଏକାଦିକ୍ରମେ 7ଟି ପୁରସ୍କାର ହାତେଇଛି ଓପନହେମର ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଲାଗି ଖ୍ରୀଷ୍ଟୋଫର ନୋଲାନଙ୍କୁ ମିଳିଛି ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। ସେହିପରି ପୁଅର ଥିଙ୍ଗସ୍ ଚଳଚ୍ଚିତ୍ର ଲାଗି ଏମ୍ମା ଷ୍ଟୋନ୍ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଥିବା ବେଳେ ଶ୍ରେଷ୍ଠ ଅଭିନେତା ପୁରସ୍କାର ହାସଲ କରିଛନ୍ତି ସିଲିଆନ ମର୍ଫି। ଓପନହେମର ଚଳଚ୍ଚିତ୍ରରେ ସର୍ବୋତ୍ତମ ସମର୍ଥନ ଅଭିନେତା ଭାବରେ ପୁରସ୍କାର ଲାଭ କରିଛନ୍ତି ରବର୍ଟ ଡାଉନି ଜୁନିୟର। ସେହିପରି ଦି ହୋଲ୍ଡ ଓଭର୍ସ ଚଳଚ୍ଚିତ୍ର ଲାଗି ସର୍ବୋତ୍ତମ ସମର୍ଥନ ଅଭିନେତ୍ରୀ ପୁରସ୍କାର ଲାଭ କରିଛନ୍ତି ଡାଭିନ୍ ଜୟ ରାଣ୍ଡଲଫ। ଗଜିଲା ମାଇନସ୍ ୱାନ୍କୁ ମିଳିଛି ସର୍ବୋତ୍ତମ visual effect award. The Zone of Interest ପାଇଛି ଶ୍ରେଷ୍ଠ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଓସ୍କାର। ପୁଅର ଥିଙ୍ଗସ୍ ମଧ୍ୟ ଲାଭ କରିଛି ସର୍ବୋତ୍ତମ କଷ୍ଟ୍ୟୁମ ଡିଜାଇନ ପୁରସ୍କାର, ପ୍ରଡକ୍ସନ ଡିଜାଇନ ପୁରସ୍କାର ଏବଂ ସର୍ବୋତ୍ତମ କେଶ ବିନ୍ୟାସ ଏବଂ ମେକଅପ୍ ପୁରସ୍କାର। ସେହିପରି ଆମେରିକାନ ଫିକ୍ସନକୁ ମିଳିଛି ସର୍ବୋତ୍ତମ ଆଡପ୍ଟେଡ୍ ସ୍କ୍ରିନ୍ ପ୍ଲେ ପୁରସ୍କାର। ଆନାଟୋମି ଅଫ୍ ଏ ଫଲ୍କୁ ମିଳିଛି ସର୍ବୋତ୍ତମ ମୂଳ ସ୍କ୍ରିନ୍ ପ୍ଲେ ପୁରସ୍କାର। ଦି ବୟ ଆଣ୍ଡ the ହିରୋନକୁ ସର୍ବୋତ୍ତମ ଆନିମେଟେଡ୍ ଫିଚର ପୁରସ୍କାର ମିଳିଥିବା ବେଳେ ସର୍ବୋତ୍ତମ ଆନିମେଟେଡ୍ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛି ୱାର is over. ଜଣେ ଭାରତୀୟ ମୂଳ ବାସିନ୍ଦା ମହିଳାଙ୍କୁ ହତ୍ୟା କରାଯାଇଛି ଅଷ୍ଟ୍ରେଲିଆରେ। ମହିଳା ଜଣକ ହେଲେ ହାଇଦ୍ରାବାଦର 36 ବର୍ଷୀୟା ଚୈତନ୍ୟା ମଧାଗାନି। ତାଙ୍କ ସ୍ୱାମୀ ଏବଂ ପୁଅଙ୍କ ସହ ଅଷ୍ଟ୍ରେଲିଆରେ ରହୁଥିଲେ ଚୈତନ୍ୟା। ଗତକାଲି ରାସ୍ତା କଡ଼ରେ ଥିବା ଏକ ଅଳିଆ ଡବାରୁ ମିଳିଥିଲା ତାଙ୍କ ମୃତଦେହ। ଆନ୍ତର୍ଜାତୀୟ ଖବର ମୁତାବକ ଚୈତନ୍ୟାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା କରାଯାଉଛି ସନ୍ଦେହ। କାରଣ ଏହି ଘଟଣା ପରେ ପୁଅକୁ ଚୈତନ୍ୟାଙ୍କ ବାପା ମାଙ୍କ ପାଖରେ ଛାଡ଼ିଥିଲେ ତାଙ୍କ ସ୍ୱାମୀ। ଘଟଣାର ଯାଞ୍ଚ କରୁଛି ଅଷ୍ଟ୍ରେଲିଆ ପଏଣ୍ଟ କୁକ୍ ପୋଲିସ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଉପାନ୍ତରୁ ଉପକୂଳ ସବୁଠାରେ ବଢ଼ିବ ପାରଦ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି କଟକ, ଭୁବନେଶ୍ୱର ସମେତ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଆଦି ଜିଲ୍ଲାରେ ତାପମାତ୍ରା 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ରହିଛି ସମ୍ଭାବନା। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଉଥିବାରୁ ରାଜ୍ୟରେ ଏଭଳି ଗରମ ପାଗ ଅବସ୍ଥା ଦେଖାଦେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଜାରି କରାଯାଇଛି ନାଲି ଓ କମଳା ସତର୍କତା। ତେବେ 14 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ହେବା ନେଇ କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।